गणानां गणपतिगुं गणानां त्वा गणपतिगुं गणानां गणपतिगुं हवामहे गणपतिगुं।
ଦର୍ଶକ ବନ୍ଧୁ, ଆଜି ଯେହେତୁ ପାର୍ବଣର ଆରମ୍ଭ ହୋଇଛି, ଅର୍ଥାତ୍ ପାର୍ବଣ ମୁହାଁ ହୋଇଛି ସାରା ଦେଶ, ସାରା ଦେଶର ବିଭିନ୍ନ ସ୍ଥାନରେ ଆଜି ଅଗ୍ରପୂଜ୍ୟଙ୍କ ଆବାହନ କରାଯାଇଛି, ଗଣେଶଙ୍କୁ ପୂଜା କରାଯାଇଛି। ଆଉ ଇଏ ଉତ୍ସବ ବର୍ତ୍ତମାନ ସମୟରେ ଆରମ୍ଭ ହୋଇଯାଇଛି ଆମେ କହିପାରିବା। ଏଇଠାରୁ ହିଁ ବିଭିନ୍ନ ପର୍ବପର୍ବାଣୀ ପୂଜା ମଧ୍ୟ ଆରମ୍ଭ ହୋଇଗଲା ବୋଲି ସମସ୍ତେ କୁହନ୍ତି। ଅଗ୍ରପୂଜ୍ୟଙ୍କ ଆରାଧନା, ତାପରେ ଅନ୍ୟ ଦେବାଦେବୀଙ୍କର ପୂଜାର୍ଚ୍ଚନା ମଧ୍ୟ କରାଯାଇଥାଏ। ତେବେ ଗାଁଠୁ ସହର ସବୁଠି ଉତ୍ସବ ମୁଖର ପରିବେଶ ରହିଛି। ଆଜି ଗଜାନନଙ୍କୁ ଆରାଧନା କରାଯାଇଛି। ଗଣେଶ ପୂଜା ପାଇଁ ସ୍କୁଲ, କଲେଜ, ବିଭିନ୍ନ ଶିକ୍ଷାନୁଷ୍ଠାନ ସହିତ ମଣ୍ଡପରେ ମଧ୍ୟ ଧୁମଧାମରେ ପୂଜା ପାଳନ କରାଯାଉଛି। ପବିତ୍ର ଗଣେଶ ଚତୁର୍ଥୀରେ ଭଗବାନ ଗଣେଶଙ୍କ ପୂଜାର୍ଚ୍ଚନା ପାଇଁ ଉତ୍ସାହ ସବୁଠି ଦେଖିବାକୁ ମିଳିଛି। ତେବେ କାର୍ଯ୍ୟାଳୟ, ଅଫିସ କଥା କୁହନ୍ତୁ କିମ୍ବା ବଜାରରେ, ସବୁଠି ଗଣେଶ ପୂଜାର ଆୟୋଜନ କରାଯାଇଛି। ଅନେକ ସ୍ଥାନରେ ଗଣେଶ ପୂଜାକୁ ଗଣେଶ ଉତ୍ସବ ଭାବେ ମଧ୍ୟ ପାଳନ କରାଯାଉଛି। ପୂଜା ମଣ୍ଡପ ଗୁଡ଼ିକ ଆଲୋକମାଳାରେ ଝଲସୁଛି ଏବଂ ରାତି କୁହନ୍ତୁ କିମ୍ବା ଦିନ, ସବୁଠି ଉତ୍ସାହ, ସବୁଠି ଉତ୍ସବ ଦେଖିବା ପାଇଁ ମିଳୁଛି। ଗଣେଶ ପୂଜା ବିଶେଷ ଭାବରେ 10 ଦିନ ଯାଏଁ ଜାରି ରହିବ। ବିଭିନ୍ନ ସ୍ଥାନରେ ଏହି ସମୟରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯିବ ଏବଂ ଗଣେଶ ପୂଜା ଠାରୁ ପାର୍ବଣ ଋତୁ ଆରମ୍ଭ ହୋଇଥାଏ। ଅଗ୍ରପୂଜ୍ୟ ଗଜାନନଙ୍କ ପୂଜା ପରେ ଅନ୍ୟ ଦେବାଦେବୀଙ୍କ ପୂଜା ହୋଇଥାଏ। ସେଥିପାଇଁ ଗଣେଶଙ୍କୁ ଅଗ୍ରପୂଜ୍ୟ ବୋଲି ଶାସ୍ତ୍ରରେ ଉଲ୍ଲେଖ କରାଯାଇଛି। ଭଗବାନ ଗଣେଶଙ୍କୁ ବିଘ୍ନହର୍ତ୍ତା କୁହାଯାଏ। ସତ୍ ମନରେ ଭଗବାନ ଗଣେଶଙ୍କର ଯଦି ପୂଜାର୍ଚ୍ଚନା କରିବା, ତାହେଲେ ଜୀବନର ସବୁ ବିଘ୍ନ ଦୂର ହୋଇଯାଇଥାଏ ବୋଲି ମଧ୍ୟ ବିଶ୍ୱାସ ରହିଛି। ଦେଶର ଗଣେଶଙ୍କର ବହୁତ ମନ୍ଦିର ରହିଛି ଏବଂ ସେ ମନ୍ଦିରରେ ଆଜି ବିଶେଷ ରୀତିନୀତିରେ ପୂଜାର୍ଚ୍ଚନା କରାଯାଇଛି ଏବଂ ତାଙ୍କ ଆଜି ଶ୍ରୀ ଗଣେଶଙ୍କର ବିଶେଷ ବେଶ ମଧ୍ୟ କରାଯାଇଛି। ବିଭିନ୍ନ ସ୍ଥାନରେ ଆମେ ଦେଖିବାକୁ ପାଇଛନ୍ତି, ଶ୍ରୀ ଗଣେଶଙ୍କର ଭିନ୍ନ ଭିନ୍ନ ସ୍ୱରୂପ ବେଶରେ ମଧ୍ୟ ତାଙ୍କୁ ପୂଜା କରାଯାଇଛି, ଆଜି ଆବାହନ କରାଯାଇଛି ଏବଂ ପ୍ରାର୍ଥନା ମଧ୍ୟ କରାଯାଇଛି। ଛୋଟଠାରୁ ବଡ଼ ସମସ୍ତେ ଏହି ପୂଜାରେ ଆଜି ସାମିଲ ହୋଇଛନ୍ତି ଏବଂ ଆମେ କହିପାରିବା ଯେ ଦେଶର ଯେଉଁ ଯେଉଁ ସ୍ଥାନଗୁଡ଼ିକ ଗଣେଶ ପୂଜା ପାଇଁ ବିଶେଷ ଭାବରେ ଖ୍ୟାତି ଅର୍ଜନ କରିଛନ୍ତି, ଯେମିତି ମହାରାଷ୍ଟ୍ର କଥା ଆପଣମାନେ ଜାଣିଥିବେ, ମୁମ୍ବାଇ, ପୁଣେ ସବୁ ସ୍ଥାନରେ ପ୍ରଭୁ ଗଣେଶଙ୍କୁ ଆବାହନ କରାଯାଇଥାଏ ଏବଂ ଖାସ କରିକି ବାଲ ଗଣେଶଙ୍କୁ ସେଠି ପୂଜା କରାଯାଇଥାଏ। ଯେଉଁ ବିଧି ରହିଛି, 10 ଦିନ ଧରି ସେଠାରେ ଉତ୍ସବ ଲାଗି ରହିଥାଏ ଏବଂ ସମସ୍ତେ ଏକାଠି ହୋଇଥାନ୍ତି। ଯିଏ ଯେଉଁଠି ଥାଆନ୍ତୁ, ଏ ଉତ୍ସବ ସମୟରେ କିନ୍ତୁ ସମସ୍ତେ ଏକାଠି ହେବା ପାଇଁ ଚେଷ୍ଟା କରିଥାନ୍ତି। ପରିବାର, ସାଙ୍ଗସାଥୀଙ୍କ ମେଳରେ ସମୟ କାଟିଥାନ୍ତି, ହସ ଖୁସି ମୌଜ ଭିତରେ ମଧ୍ୟ ସମୟ କାଟିଥାନ୍ତି। ଆଉ ପ୍ରଭୁ ଯେହେତୁ ବିଘ୍ନହର୍ତ୍ତା ଆସେ, ତାଙ୍କୁ ଆରାଧନା କରି ଆରମ୍ଭ କରିଥାନ୍ତି ଯେକୌଣସି ଶୁଭ କାର୍ଯ୍ୟ। ଆମେ କହିପାରିବା ସବୁ ଶୁଭ କାର୍ଯ୍ୟ ବିଘ୍ନହର୍ତ୍ତାଙ୍କୁ ନେଇକି ହିଁ ଆରମ୍ଭ ହୋଇଥାଏ। ତେଣୁ ତାଙ୍କୁ ପୂଜା ଅର୍ଚ୍ଚନା ଆଜି କରାଯାଇଛି। ସାରା ଦେଶରେ ଆଜି ଗୋଟେ ଉତ୍ସବ ମୁଖର ପରିବେଶ ଦେଖିବାକୁ ଆମେ ପାଇଛନ୍ତି। ବିଭିନ୍ନ ସ୍ଥାନରେ ଆମେ ଯେଉଁ କଳାକାରମାନଙ୍କ କଥା ଯଦି ଆପଣ ଦେଖିବେ, ତାହେଲେ ବଲିଉଡ କଳାକାରମାନେ ମଧ୍ୟ ଆଜି ଉତ୍ସବକୁ ପାଳନ କରିଛନ୍ତି। କିଏ ଘରେ ଘରେ ପାଳନ କରିଛନ୍ତି ତ କିଏ ମଣ୍ଡପରେ ମଧ୍ୟ ପାଳନ କରିଛନ୍ତି। ଆମେ ସିଧାସଳଖ ଯୋଡ଼ି ହେବା, ଭୁବନେଶ୍ୱର ଶୈଳଶ୍ରୀ ବିହାରରେ ମଧ୍ୟ ପୂଜା ମଣ୍ଡପରେ ପାଳନ କରାଯାଉଛି। ଆଜି ଶ୍ରୀ ଗଣେଶଙ୍କ ଆରାଧନା କରାଯାଇଛି ଏବଂ ଗଣେଶ ପୂଜା କରାଯାଇଛି। ତେବେ ଏବେ ଆମେ ରାତିର ଦୃଶ୍ୟ ସେଠି କିପରି ରହିଛି, ମଣ୍ଡପର ଦୃଶ୍ୟ କିପରି ରହିଛି, ଯେଉଁମାନେ କମିଟି ଆୟୋଜନ କରିଛନ୍ତି ସେମାନଙ୍କର କ'ଣ ପ୍ରତିକ୍ରିୟା ରହିବ, ଏସବୁକୁ ନେଇକି ଆମେ ଆଲୋଚନା କରିବା। ଆମ ସହିତ ସୌମ୍ୟରଞ୍ଜନ ନାୟକ ସିଧାସଳଖ ଯୋଡ଼ି ହେଉଛନ୍ତି, ଭୁବନେଶ୍ୱର ପ୍ରତିନିଧି। ସୌମ୍ୟ, ପରିବେଶ କେମିତି ରହିଛି ଶ୍ରୀ ଗଣେଶଙ୍କ ଆରାଧନା ପରେ ରାତିରେ ଆପଣ କେମିତି ଦେଖୁଛନ୍ତି, କ'ଣ ସବୁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ କରାଯାଉଛି?
ଦେଖନ୍ତୁ, ବର୍ତ୍ତମାନ ଆମେ ଶୈଳଶ୍ରୀ ବିହାର ତଳ ପଡ଼ିଆରେ ରହିଛୁ ଏବଂ ତଳ ପଡ଼ିଆରେ ଗୋଟେ ମୁଖ୍ୟ ଆକର୍ଷଣ ଯେ ଗଜାନନଙ୍କର ଯେଉଁ ମୂର୍ତ୍ତି ରହିଛି ତାହା 55 ଫୁଟର ରହିଛି। ଆମେ ଆପଣଙ୍କୁ ସେ ଚିତ୍ର ମଧ୍ୟ ଦେଖାଇବୁ ଯେ ଇଏ ହେଉଛି ଗଜାନନଙ୍କର ସେଇ ମୂର୍ତ୍ତି। ବର୍ତ୍ତମାନ ପୂଜାର୍ଚ୍ଚନା ଚାଲିଛି ଏବଂ ଗଜାନନ ଶିବଙ୍କ ରୂପରେ ପୂଜା ପାଉଛନ୍ତି। ହାତରେ 40 ଫୁଟର ତ୍ରିଶୂଳ ରହିଛି ଏବଂ ଡମ୍ବୁରୁ ମଧ୍ୟ ରହିଛି। ଆମେ ଆପଣଙ୍କୁ ସେ ଚିତ୍ର ମଧ୍ୟ ଦେଖାଉଛୁ ଯେ 55 ଫୁଟର ଉଚ୍ଚତା ରହିଛି ଗଣେଶଙ୍କର। ତାକୁ ଦେଖିବା ପାଇଁ ଲୋକଙ୍କ ଭିତରେ ମଧ୍ୟ ପ୍ରବଳ ଆଗ୍ରହ ରହିଛି ଏବଂ ପାଖାପାଖି 20-25 ହଜାର ଲୋକ ବର୍ତ୍ତମାନ ଅଛନ୍ତି ଏବଂ ଦେଖୁଛନ୍ତି। ଏବଂ ଯୋଗୀଙ୍କ ବେଶରେ ମୂଷିକ ମହାରାଜ ମଧ୍ୟ ପାଖରେ ବସିଛନ୍ତି। ଆମେ ଇଏ କେତେ ବର୍ଷ ପୁରୁଣା, ଆମେ ଏ ବିଷୟରେ କଥା ହେବା। ତାଙ୍କର ଯେଉଁ କମିଟିର ସାଧାରଣ ସମ୍ପାଦକ ଅଛନ୍ତି, ଇଏ କେତେ ବର୍ଷ ପୁରୁଣା ହେଲାଣି ଏବଂ କେତେ ବର୍ଷ ହେଲା ଆପଣ ଏମିତି ପୂଜା କରି ଆସୁଛନ୍ତି? ଏଥରକ ନିଆରା କ'ଣ ରହିଛି ସବୁ?
ଏଇ ପୂଜା କମିଟି ଆମର 12 ବର୍ଷ ହେଲା ଚାଲୁ ରହିଛି। ଚଳିତ ବର୍ଷକୁ ମିଶାଇଲେ ଏଇଟା 12 ବର୍ଷ ପୂରଣ ହେବାକୁ ଯାଉଛି। ଆଉ ଏ ବର୍ଷର ମୁଖ୍ୟ ଆକର୍ଷଣ ରହୁଛି କି ଆମର ଗଜାନନଙ୍କର 55 ଫୁଟର ମୂର୍ତ୍ତି ରହିଛି, ଆଉ ହାତରେ ତାଙ୍କର 40 ଫୁଟର ତ୍ରିଶୂଳ, ଯେଉଁଟାକି ଶୋଭା ପାଇବ। ଏଇଟା ହେଉଛି ଆକର୍ଷଣ କରିବ ଦର୍ଶକମାନଙ୍କୁ। ଆଉ 12 ଫୁଟର ମୂଷିକରାଜ ମଧ୍ୟ। ଲଡ଼ୁର ଓଜନ ରହିଛି 40 କେଜିର ଆମର। ଆଉ ଏଇ ବର୍ଷ ଆମର ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ବ୍ୟବସ୍ଥା କରାଯାଇଛି। 8 ରାତି ଧରିକି ଭକ୍ତମାନେ କିଭଳି ଭାବରେ ଆମର ଦର୍ଶନ କରିବେ, ତା ଉପରେ ବି ମଧ୍ୟ ର ବ୍ୟବସ୍ଥା କରାଯାଇଛି। ସିକ୍ୟୁରିଟିର ବି ମଧ୍ୟ ବ୍ୟବସ୍ଥା କରାଯାଇଛି। 120 ଜଣ ଭଲ୍ୟୁଣ୍ଟର ଆମର ରହିଛନ୍ତି। ଆଇନ ସେବା ବି ବହୁତ ରହୁଛନ୍ତି। ଆଉ ବିଶୃଙ୍ଖଳା କିପରି ନ ହେବ, ତା ଉପରକୁ ଦୃଷ୍ଟିରେ ରଖି ମଧ୍ୟ ମଣ୍ଡପ ଆଉ ପେଣ୍ଡାଲ ଆଉ ଷ୍ଟେଜ୍ ଆଉ ରୋଡ଼ ମାଧ୍ୟମରେ ବି ସିସିଟିଭିର କ୍ୟାମେରାର ବ୍ୟବସ୍ଥା।
ହଜାର ଲୋକଙ୍କର ସମାଗମ ହୋଇଛି?
ଏଇଟା ଆଜ୍ଞା 1.5 ଲକ୍ଷ ଲୋକଙ୍କର ସମାରୋହ ଏବେ ଚାଲିଛି। ଆଉ ଆମର ଆଜି ଆମର ପ୍ରଶାସନର ମଧ୍ୟ ଆୟୋଜନ କରାଯାଇଛି ଭକ୍ତବୃନ୍ଦମାନଙ୍କ ପାଇଁ।
ଆପଣ ଦେଖୁଛନ୍ତି, ପ୍ରସାଦ ସେବନର ମଧ୍ୟ ଆୟୋଜନ ହୋଇଛି ଏବଂ ଯେଉଁ 55 ଫୁଟର ଗଣେଶଙ୍କୁ ଦେଖିବା ପାଇଁ ଲୋକଙ୍କ ଭିତରେ ମଧ୍ୟ ପ୍ରବଳ ଆଗ୍ରହ ରହିଛି, ଉତ୍ସାହ ରହିଛି। ସାଂସ୍କୃତିକ କାର୍ଯ୍ୟକ୍ରମର କେମିତି ଆୟୋଜନ କରୁଛନ୍ତି?
ସାଂସ୍କୃତିକ କାର୍ଯ୍ୟକ୍ରମ ଆମର କାଲିଠୁ ଷ୍ଟାର୍ଟ ହେବ। କାଲି ରହିଛି ଆମର ଭଜନ, ଦୀପ୍ତିରେଖା, ଏ ଯେଉଁ ଦୀପ୍ତିମୟୀ ଦାସ ଅଛନ୍ତି। ତା ପରଦିନ ଆମର ଡ୍ୟାନ୍ସ ଗ୍ରୁପ୍ ଅଛି। ତା ପରଦିନ ଆମର ମେଲୋଡ଼ି ଅଛି। ତା ପରଦିନ ଆମର ଅନ୍ତରା ଚକ୍ରବର୍ତ୍ତୀ, ତାପରେ ଅଛନ୍ତି ଆମର ତାରିକ ଅଜିଜ, ତାପରେ ଦୀପ୍ତିରେଖା ପାଢ଼ୀ ବି ଅଛନ୍ତି, କୁମାର ବାପି ବି ଅଛନ୍ତି। ସବୁଦିନ ଷ୍ଟାର ନାଇଟ୍ ପ୍ରୋଗ୍ରାମ ରହୁଛି। 5 ତାରିଖ ଆମର ବିସର୍ଜନ ବି ରହୁଛି।
ଆପଣ ଶୁଣୁଛନ୍ତି ଯେ କେଉଁଭଳି ଭାବରେ ଆୟୋଜନ କରାଯାଇଛି ଏବଂ 55 ଫୁଟ ଉଚ୍ଚତାର ଗଜାନନ ବର୍ତ୍ତମାନ ପୂଜା ପାଉଛନ୍ତି ଶୈଳଶ୍ରୀ ବିହାର ତଳ ପଡ଼ିଆରେ ଏବଂ ତାଙ୍କୁ ଦେଖିବା ପାଇଁ ଲୋକଙ୍କ ଭିତରେ ମଧ୍ୟ ବେଶ ଆଗ୍ରହ ରହିଛି। ଆମେ ଆପଣଙ୍କୁ ସେ ଚିତ୍ର ମଧ୍ୟ ଦେଖାଉଛୁ ଯେ କେତେ ଭିଡ଼ ରହିଛି। ପାଖାପାଖି 20-25 ହଜାର ଲୋକ ଏଠି ଆସିଛନ୍ତି ଏବଂ ଦେଖୁଛନ୍ତି ଏବଂ
ସମୟ ଯେଉଁମାନେ ଦର୍ଶନ କରୁଛନ୍ତି, ଯେଉଁମାନେ ଦର୍ଶନ କରୁଛନ୍ତି, ସେମାନଙ୍କର ଆପଣ ପ୍ରତିକ୍ରିୟା ନେଇପାରିବେ ଯେ ଅନ୍ୟ ମଣ୍ଡପ ଠାରୁ କାହିଁକି ଏଇ ମଣ୍ଡପଟି ଭିନ୍ନ ସେମାନଙ୍କୁ ଲାଗୁଛି ଏବଂ କ'ଣ ସେମାନେ ସ୍ୱତନ୍ତ୍ରତା ଦେଖୁଛନ୍ତି।
ଯେହେତୁ ଗଜାନନଙ୍କର ଉଚ୍ଚତା ରହିଛି, 55 ଫୁଟ ରହିଛି। ହଁ, ଜଣେ ମ୍ୟାଡ଼ାମ ଆମ ସହିତ ଅଛନ୍ତି, ଆମେ ଟିକେ ରିଆକ୍ସନ ନେବା। ଆପଣ ଆସିଛନ୍ତି, ଆଜି ଦର୍ଶନ କରୁଛନ୍ତି। ଦେଖନ୍ତୁ, ଯେହେତୁ ପ୍ରବଳ ଭିଡ଼ ହେଇଛି, ଆମେ ଆପଣଙ୍କୁ ସେ ଭିଡ଼ର ଚିତ୍ର ଦେଖାଉଛୁ। ଆମେ ରିଆକ୍ସନ ନେବା ପାଇଁ ଉଦ୍ୟମ କରିବା। ଜଣେ ମ୍ୟାଡ଼ାମ ଅଛନ୍ତି, ପରିବାର ସହିତ ଆସିଛନ୍ତି। ବିଭିନ୍ନ ଜାଗାରେ ପୂଜା ହେଉଛି, କିନ୍ତୁ ଏଠି କେମିତି ଦେଖୁଛନ୍ତି ପୂଜା?
ଏଇଠି ତ ଆମେ ଏଇଠି ଦେଖୁଛୁ, ବହୁତ ବର୍ଷ ହେଇଗଲାଣି, ଠିକଠାକ ହଉଛି ପୂଜା। ଆମେ ଆସୁଛୁ, ଦେଖୁଛୁ, ଏନ୍ଜୟ କରୁଛୁ ମହାପ୍ରଭୁକୁ, ବିଘ୍ନହରଙ୍କୁ।
55 ଫୁଟ ଉଚ୍ଚତା।
ଆଜ୍ଞା, ଏଇଟା ଆର ବର୍ଷ ବି ଆହୁରି ବଢ଼ିଆ ହେଇଥିଲା। ଏ ବର୍ଷ ଏଇ ବର୍ଷା ଯୋଗୁଁ ଟିକେ ଖରାପ ହେଇଯାଇଛି ଆଜ୍ଞା।
55 ଫୁଟ।
ଆଜ୍ଞା, 55 ଫୁଟର ହେଇଛି ଏଇଟା।
ଆପଣ ଦେଖୁଛନ୍ତି ଯେ କେଉଁଭଳି ଭାବରେ ରିଆକ୍ସନ ରହୁଛି। ଯେଉଁମାନେ ଭକ୍ତ ଆସିଛନ୍ତି, ଶ୍ରଦ୍ଧାଳୁ ଆସିଛନ୍ତି, ସେମାନେ ମଧ୍ୟ ପ୍ରତିକ୍ରିୟା ରଖୁଛନ୍ତି ଯେ ପ୍ରତିବର୍ଷ ଇଏ ପୂଜା କମିଟି, ଶୈଳଶ୍ରୀ ବିହାର ତଳ ପଡ଼ିଆ ପୂଜା କମିଟି ଏମିତି ନିଆରା ଭାବରେ ସେମାନଙ୍କ ପୂଜା କରିଥାନ୍ତି ଏବଂ ଏଥରକ ମଧ୍ୟ ଚଳିତ ବର୍ଷ ମଧ୍ୟ ଗଣେଶ ଗଜାନନଙ୍କର ଯେଉଁ ମୂର୍ତ୍ତି ହୋଇଛି, 55 ଫୁଟର ମୂର୍ତ୍ତି ହୋଇଛି ଏବଂ ଯେଉଁ ତ୍ରିଶୂଳ ରହିଛି, ତ୍ରିଶୂଳ 40 ଫୁଟର ତ୍ରିଶୂଳ ରହିଛି ଗଜାନନଙ୍କର। ଯେଉଁ ଶିବଙ୍କ ରୂପରେ ବର୍ତ୍ତମାନ ଗଜାନନ ପୂଜା ପାଉଛନ୍ତି। ଆମେ ଆପଣଙ୍କୁ ସେ ଚିତ୍ର ଦେଖାଉଛୁ ଯେ ଗଣେଶଙ୍କ ହାତରେ ସେ ତ୍ରିଶୂଳ ରହିଛି। ଏ ତ୍ରିଶୂଳ 40 ଫୁଟ ଉଚ୍ଚତାର ରହିଛି। ଆପଣ ଦେଖନ୍ତୁ, ଅଘୋରୀ ମୂଷା ମଧ୍ୟ ରହିଛନ୍ତି, ଯୋଗୀ ମୂଷା ରହିଛନ୍ତି। ତେଣୁ ଆକୁ ଦେଖିବା ପାଇଁ ଲୋକଙ୍କ ଭିତରେ ଆଗ୍ରହ ରହିଛି। 40 କିଲୋର ଲଡ଼ୁ ମଧ୍ୟ ରହିଛି, ସେ ଲଡ଼ୁ ମଧ୍ୟ ଆଗରେ ରହିଛି। ପୂଜାର୍ଚ୍ଚନା ଚାଲିଛି ଏବଂ ଏଇଥିପାଇଁ ଯେହେତୁ ସୁଉଚ୍ଚ ତୋରଣ ମଧ୍ୟ ହୋଇଛି, 65 ଫୁଟର ତୋରଣ ଏଠି ଦେଖିବାକୁ ମିଳିଛି। ଗଜାନନଙ୍କୁ ଦେଖିବା ପାଇଁ ଲୋକଙ୍କ ଭିତରେ ବେଶ ଆଗ୍ରହ ରହିଛି, ଭିଡ଼ ହେଉଛି ଏବଂ ଏଇଥିପାଇଁ ମଧ୍ୟ ପ୍ରସାଦ ସେବନର ମଧ୍ୟ ବ୍ୟବସ୍ଥା କମିଟି ତରଫରୁ କରାଯାଇଛି। ଶୈଳଶ୍ରୀ ବିହାରର ଯେଉଁ ରହିଛନ୍ତି ଯୁବକମାନେ ରହିଛନ୍ତି, ତଳ ପଡ଼ିଆ ପୂଜା କମିଟିର ସେମାନେ ନେତୃତ୍ୱ ନେଉଛନ୍ତି ଏବଂ 50,000 ଲୋକଙ୍କ ପାଇଁ ମଧ୍ୟ ପ୍ରସାଦ ସେବନର ମଧ୍ୟ ଆୟୋଜନ କରାଯାଇଛି। ସେଥିପାଇଁ ଲୋକଙ୍କ ଭିତରେ ମଧ୍ୟ ଉତ୍ସାହ ରହିଛି। ସମସ୍ତେ ଆସୁଛନ୍ତି, ଗଜାନନଙ୍କୁ ଦେଖୁଛନ୍ତି ଏବଂ ଯେଉଁ ଲାଇଟ୍ ଡେକୋରେସନ୍ ହୋଇଛି, ଆପଣ ଦେଖୁଥିବେ, ଏ ଲାଇଟ୍ ଡେକୋରେସନ୍ ପାଇଁ ମଧ୍ୟ ସ୍ୱତନ୍ତ୍ର ଆୟୋଜନ କରାଯାଇଛି। ପାଖାପାଖି 2.5 ଲକ୍ଷ ଟଙ୍କା ଏଥିରେ ଖର୍ଚ୍ଚ କରାଯାଇଛି ଏବଂ ଯଦି ପୁରା ବଜେଟ୍ କହିବେ, 30 ଲକ୍ଷ ଟଙ୍କାର ବଜେଟ୍ ଇଏ ପୂଜା ପାଇଁ କମିଟି ଖର୍ଚ୍ଚ କରୁଛି। ତେଣୁ ସମସ୍ତେ ଆସୁଛନ୍ତି ଏବଂ ଗୋଟେ ନିଆରା ଗଣେଶକୁ ସମସ୍ତେ ଦର୍ଶନ କରୁଛନ୍ତି। ଶିବଙ୍କ ଯେଉଁ ବେଶରେ ଗଣେଶ ପୂଜା ପାଉଛନ୍ତି, ଗଜାନନ ପୂଜା ପାଉଛନ୍ତି, ତାକୁ ଦେଖିବା ପାଇଁ ଏ ଅଞ୍ଚଳର ସମସ୍ତେ ଆସିଛନ୍ତି, ଭୁବନେଶ୍ୱରର ସମସ୍ତେ ଆସିଛନ୍ତି, ଏବେ ଦେଖୁଛନ୍ତି, ପୂଜାର୍ଚ୍ଚନା ମଧ୍ୟ ଚାଲିଛି।
ନିଶ୍ଚିତ ଭାବରେ ପୂଜାର୍ଚ୍ଚନା ଜାରି ରହିଛି ସମୟ, କିନ୍ତୁ ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ଏଭଳି ମଣ୍ଡପ ହୋଇଛି ଏବଂ ଗଜାନନଙ୍କୁ ଆଜି ଆବାହନ କରାଯାଇଛି, ପୂଜାର୍ଚ୍ଚନା ମଧ୍ୟ ବର୍ତ୍ତମାନ ସମୟରେ ଚାଲିଛି। ଆପଣ ଶୈଳଶ୍ରୀ ବିହାର ମଣ୍ଡପରୁ ଆମକୁ ଚିତ୍ର ଦେଖାଉଛନ୍ତି, କିନ୍ତୁ ଆପଣ ଅନ୍ୟ ସ୍ଥାନକୁ ମଧ୍ୟ ଆଜି ଦିନ ତମାମ ଭିତରେ ଯାଇଛନ୍ତି, ଦେଖିଛନ୍ତି। କେମିତି ଆପଣ ଦେଖିଥିଲେ ପୂଜାର୍ଚ୍ଚନା? ତା ସହିତ ନିଆରା ଶୈଳୀରେ ପ୍ରତିବର୍ଷ କମିଟି ମଧ୍ୟ ଚେଷ୍ଟା କରୁଛନ୍ତି ଯେ କେମିତି ଆମେ ପ୍ରତିବର୍ଷ କିଛି ନିଆରା କରିବା, କିଛି ଭିନ୍ନ କରିବା।
ଦେଖନ୍ତୁ, ବିଭିନ୍ନ ଜାଗାରେ ବିଭିନ୍ନ ରକମର ଗଣେଶ ମୂର୍ତ୍ତି ତିଆରି କରାଯାଇଛି। ଆମେ ଦେଖିଲୁ ଆଜି ଭୁବନେଶ୍ୱରରେ କଣ୍ଢେଇ ଗଣେଶ ସାମିଲ ହୋଇଛନ୍ତି ଏବଂ ତାକୁ ଦେଖିବା ପାଇଁ ଲୋକଙ୍କ ଭିତରେ ମଧ୍ୟ ଆଗ୍ରହ ବଢ଼ୁଛି। ଲୋକେ ଯାଉଛନ୍ତି, ଦର୍ଶନ କରୁଛନ୍ତି। ବିସ୍କୁଟ ଗଣେଶ ମଧ୍ୟ ରହିଛନ୍ତି ଏବଂ ଟଙ୍କିକିଆ କଏନରେ ମଧ୍ୟ ଗଣେଶ ତିଆରି କରାଯାଇଛି। ଧାନରେ ତିଆରି ହୋଇଥିବା ଗଣେଶ, ବିଭିନ୍ନ ପ୍ରକାରର ଗଣେଶ ରହିଛି। କିନ୍ତୁ ତା ଭିତରେ ଆମେ ବର୍ତ୍ତମାନ ଯେଉଁ ରହିଛୁ ଶୈଳଶ୍ରୀ ବିହାରର ତଳ ପଡ଼ିଆ, ଯେଉଁ କମିଟି ଆୟୋଜନ କରିଛି, 55 ଫୁଟ ଯେହେତୁ ଉଚ୍ଚତା ରହିଛି ଏବଂ ଗଣେଶଙ୍କର ହାତରେ ରହିଛି ତ୍ରିଶୂଳ, ଶିବଙ୍କ ବେଶରେ ଗଣେଶ ପୂଜା ପାଉଛନ୍ତି ଏବଂ ମୂଷିକ ରାଜ ମଧ୍ୟ ରହିଛନ୍ତି। 12 ଫୁଟ ଉଚ୍ଚତାର ମୂଷିକ ରାଜ ଅଛନ୍ତି। ସେ ଚିତ୍ର ମଧ୍ୟ ଆମେ ଟିକେ ଦେଖାଇବୁ ଆପଣଙ୍କୁ ଯେ ମୂଷିକ ରାଜ ଯୋଗୀ ବେଶରେ ରହିଛନ୍ତି ଏବଂ 40 କିଲୋ ଓଜନର ମଧ୍ୟ ଏଠି ଲଡ଼ୁ ପ୍ରସ୍ତୁତ କରାଯାଇଛି, ତାକୁ ମଧ୍ୟ ପୂଜା କରାଯାଉଛି। ଆପଣ ଦେଖୁଛନ୍ତି ଇଏ ମୂଷିକ ମହାରାଜ ଅଛନ୍ତି ଗଣେଶଙ୍କ ପାଖରେ। 12 ଫୁଟ ଉଚ୍ଚତାର ଇଏ ହେଉଛନ୍ତି ଯୋଗୀ ବେଶଧାରୀ ମୂଷିକ। କେମିତି ଆପଣ ଦେଖୁଛନ୍ତି ମୂଷିକ ମହାରାଜ ତପସ୍ୟା କରୁଛନ୍ତି ଗଜାନନଙ୍କ ପାଖରେ ବସିକି। ଅଘୋରୀ ମୂଷିକ ଆପଣ ଦେଖୁଛନ୍ତି ଚିତ୍ର। ସେଇଥିପାଇଁ ସମସ୍ତେ ଦେଖିବା ପାଇଁ ଆସୁଛନ୍ତି ଏବଂ ଲୋକଙ୍କ ଭିତରେ ମଧ୍ୟ ବେଶ ଆଗ୍ରହ ଦେଖିବାକୁ ମିଳିଛି, ଉତ୍ସାହ ଦେଖିବାକୁ ମିଳୁଛି। 50,000 ଲୋକଙ୍କର ସମାଗମ ଆଜି ହବ, ଏକଥା କମିଟି ପକ୍ଷରୁ କୁହାଯାଉଛି।
ନିଶ୍ଚିତ ଭାବରେ ଅଧିକରୁ ଅଧିକ ଭକ୍ତ ଶ୍ରଦ୍ଧାଳୁଙ୍କର ସମାଗମ ହେବ କମିଟି ଆଶା ରଖିଛି ଏବଂ ସେହି ଅନୁଯାୟୀ ସେମାନେ ସବୁ ପ୍ରକାର ପ୍ରସ୍ତୁତି ମଧ୍ୟ କରିଛନ୍ତି, ଯାହାର ଚିତ୍ର ଆମେ ସିଧାସଳଖ ଦେଖୁଥିଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମୟ ସମସ୍ତ ସୂଚନା ପାଇଁ। ସୌମ୍ୟରଞ୍ଜନ ନାୟକ ଶୈଳଶ୍ରୀ ବିହାରରୁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।
गणानां गणपतिगुं गणानां त्वा गणपतिगुं गणानां गणपतिगुं।